ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆସନ୍ତା ବରଗଡ଼ ବନ୍ଦ ଡାକରା ଦିଆଯାଇଛେ। ଆପଣମାନେ ଜାଣିଛନ୍ ଯେ କୃଷିମନ୍ତ୍ରୀ ଚାଷୀମାନଙ୍କୁ ସମସ୍ୟାର ସମାଧାନ ପରିବର୍ତ୍ତେ ଚାଷୀମାନଙ୍କୁ ବହୁତ ଅଫଣ୍ଡେଡ଼ କରୁଛନ୍। ବିଭିନ୍ନ ମଞ୍ଚରେ ବିଭିନ୍ନ ପ୍ରକାର ଆଳ ଲଗେଇକରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚରେ ନଟଙ୍କି କରୁଛନ୍ ବୋଲିକରି ଯେନ୍ କହିଲେ, ତାହାକେ ନେଇକରି ଯେତେବେଳେ ପ୍ରତିବାଦ କରାଗଲା ଆମର ସୋନପୁରରେ, ସେଇ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ପିଟାଗଲା ଏବଂ ବରଗଡ଼ର ଚାଷୀମାନେ କ୍ୟାନ୍ସରର ବାହକ ବୋଲିକରି ସେଇ ମଞ୍ଚରେ କହୁଛନ୍। ତାର ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଯେନ୍ ଚାଷୀମାନେ ଆନ୍ଦୋଳନ କରୁଛନ୍, ସେମାନେ ଚାଷୀମାନଙ୍କର ଶତ୍ରୁମାନ ବୋଲିକରି କହୁଛନ୍। ଗୋଟେ ନିରବଚ୍ଛିନ୍ନ ଆନ୍ଦୋଳନକେ, ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନକେ ସେମାନେ ଯଦି ଇ ପ୍ରକାର ଆଖ୍ୟା ଦେବେ ଏବଂ ଦବାବାର ଲାଗି ଉଦ୍ୟମ କରିବେ, ତାହେଲେ ନିଶ୍ଚିତ ଭାବରେ ତାର ବିସ୍ଫୋରକ ରୂପ ଦେଖବାର୍ ଲାଗି ସେମାନେ ବାଧ୍ୟ ହେବେ। ଆସନ୍ତାକାଲି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛେ। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦଉନ୍। ମନ୍ତ୍ରୀ ପଦରେ ରହିବାର କୌଣସି ଯୋଗ୍ୟତା ତାଙ୍କର ନାଇଁନ। ଦ୍ୱିତୀୟ ଦାବି ହେଉଛି ଧାନ କିଣାବିକା ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଅଚଳାବସ୍ଥା। ପଦମପୁର ଅଞ୍ଚଳରେ 16 ଲକ୍ଷ ପ୍ୟାକେଟ୍ ଧାନ ମଣ୍ଡିମାନକେ ପଡ଼ିଛେ। ବିଭିନ୍ନ ଚାଷୀମାନଙ୍କ ଟୋକନ ନୁହେଁ ଆସେ ତେଲ ଟୋକନ ଦେଇକରି ତୁରନ୍ତ ଧାନ କିଣାଯିବା ବ୍ୟବସ୍ଥା କରୁନ୍। 3 ନମ୍ବର କଥା ହେଉଛି ପଲ୍ୟୁସନ୍କେ ନେଇକରି ଆପଣ ଦେଖୁଥିବେ, ସାଧାରଣ ଲୋକଙ୍କର ପଲ୍ୟୁସନ୍ ନାଁରେ, ପ୍ରଦୂଷଣ ନାଁରେ ହଜାର ହଜାର ଟଙ୍କା ଜରିମାନା କଟାଯାଉଛେ, ଯାର୍ ଫଳରେ କି ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ପଡ଼ିଥିଲେ ବି ତାକୁ ଅସୁଲ କରି ନାଇଁ ପାରବା। ତ ତେଣୁ କରିକରି ପଲ୍ୟୁସନ୍ ନାଁରେ ସାଧାରଣ ଲୋକଙ୍କୁ ଲୁଣ୍ଠନ କରବାର ସମ୍ପୂର୍ଣ୍ଣ ବନ୍ଦ କରୁନ୍ ଏବଂ ସ୍ମାର୍ଟ ମିଟର ଆଉ 300 ୟୁନିଟ୍ ବିଦ୍ୟୁତ, ବର୍ତ୍ତମାନ ଯେନ୍ ସରକାର ଅଛନ୍ ତାଙ୍କର ପ୍ରତିଶ୍ରୁତି ଥିଲା ସ୍ମାର୍ଟ ମିଟର ନାଇଁ ଲାଗେ ଏବଂ 300 ୟୁନିଟ୍ ବିଦ୍ୟୁତ ମାଗଣା ଦିଆଯିବା ବୋଲିକରି। କିନ୍ତୁ ବିଦ୍ୟୁତ କାଣା ମାଗଣା ଦେତେ? ସ୍ମାର୍ଟ ମିଟର ଲଗାବାର ଲାଗି 735 କୋଟି ଟଙ୍କା ଟାଟା କମ୍ପାନୀକେ ଦେଇ ଦେଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ସବୁ ଘରେ ସ୍ମାର୍ଟ ମିଟର ଲାଗ୍ବା ଆଉ ବିଦ୍ୟୁତ ବିଲ୍ ନାଇଁ ଦେଲେ 15 ଦିନ ଭିତରେ ଲାଇନ୍ କଟବା ବୋଲି ଯେନ୍ କଥା କହୁଛନ୍, ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ କହିବାର୍ ଲାଗି ଚାହୁଁଛୁ ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରାଯାଉ, ବନ୍ଦ କରାଯାଉ ଆଉ 300 ୟୁନିଟ୍ ସାଧାରଣ ଲୋକଙ୍କୁ ମାଗଣା ଦେବାର ସାଙ୍ଗେ ସାଙ୍ଗେ ଆମର ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ଆସନ୍ତା କାଲି 28 ବୁଧବାର ଦିନ ସକାଳ 6 ବଜେନୁ 2 ବଜେ ପର୍ଯ୍ୟନ୍ତ ସାରା ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଆଉ ସରକାରୀ ଅନୁଷ୍ଠାନ, ତାର ସାଙ୍ଗେ ସାଙ୍ଗେ ଅଖ ଚକ ସବୁ ବନ୍ଦ କରବାର ସାଙ୍ଗେ ସାଙ୍ଗେ ସମସ୍ତ ଦୋକାନ ବଜାର ବନ୍ଦ କରବାର ଲାଗି ଆମେ ଅପିଲ କରୁଛୁ, ଅନୁରୋଧ କରୁଛୁ। ଆଉ ସମସ୍ତେ ବନ୍ଦ କରିକରି ଆସୁନ୍, ଇ ହକ୍ ଅଧିକାର ଲଢ଼େଇରେ ସମସ୍ତେ ସାମିଲ ହେମା। ଆଉ ସରକାର ଯେନ୍ ଜନବିରୋଧୀ ଆଇନ ଗୁଡ଼ିକ ଆନୁଛନ୍, ସାଧାରଣ ଲୋକଙ୍କୁ ଲଦି ଦେଉଛନ୍, ତାର ବିରୁଦ୍ଧରେ ଆମେ ଏକତ୍ରିତ ଲଢ଼େଇ କର୍ମା। ସମକୁ ଜୁହାର, ସମକୁ ଧନ୍ୟବାଦ।